Indian Metals and Ferro Alloys Limited ବା ଇମ୍ଫାର 60ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଇମ୍ଫାର ପ୍ରତିଷ୍ଠାତା ଡକ୍ଟର ବଂଶୀଧର ପଣ୍ଡାଙ୍କର 90ତମ ଜନ୍ମ ଜୟନ୍ତୀ ସହିତ ଇଲା ପଣ୍ଡାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। 60 ବର୍ଷ ଧରି କମ୍ପାନୀ ପ୍ରଗତିର ଶ୍ରେୟ ସହଯୋଗ କରି ଆସୁଥିବା ସରକାର ଏବଂ ଇମ୍ଫା ପରିବାରର ପ୍ରତ୍ୟେକ ସଦସ୍ୟଙ୍କୁ ପରିଚାଳନା ନିର୍ଦ୍ଦେଶକ ଦେଇଛନ୍ତି। ତେବେ ଏହି ଅବସରରେ ଅଂଶୀଦାରମାନଙ୍କ ପାଇଁ ବୋନସ୍ ଅନୁମୋଦନ କରିଛି କମ୍ପାନୀ। ଏଥିସହିତ ଫେରୋକ୍ରୋମ୍ କ୍ଷମତା ବାର୍ଷିକ 1 ଲକ୍ଷ ଟନ୍ ବୃଦ୍ଧି କରିବାକୁ ବୋର୍ଡରେ ସମୀକ୍ଷା ହୋଇଥିବା ନେଇ ସୂଚନା ଦେଇଛନ୍ତି ଇମ୍ଫାର ପରିଚାଳନା ନିର୍ଦ୍ଦେଶକ ଶୁଭ୍ରକାନ୍ତ ପଣ୍ଡା।
ଏଥିରେ ଉଲ୍ଲେଖନୀୟ ହେଉଛନ୍ତି ଆମର ଏମ୍ପ୍ଲୟିଜ୍, ପାଷ୍ଟ ଆଉ ପ୍ରେଜେଣ୍ଟ, ଯାହାର ବହୁତ ବଡ଼ ଅବଦାନ ରହିଛି ଏବଂ ସରକାର ଯାହାଙ୍କର ସମର୍ଥନ ମିଳିଛି ଆମର ଏଇ ଗ୍ରୋଥ୍ ପାଇଁକି। ଆଜି ଆମର ପ୍ରତିଷ୍ଠାତା ଡକ୍ଟର ବଂଶୀଧର ପଣ୍ଡାଙ୍କର 90th birth anniversary ମଧ୍ୟ ଏବଂ ତାଙ୍କୁ ସବୁଠୁ ବଡ଼ ଶ୍ରଦ୍ଧାଞ୍ଜଳି ଆମେ ଜଣାଇ ପାରିବୁ ଆମର ଏକ୍ସପାନ୍ସନ୍ ପ୍ଲାନ୍କୁ ଆଗେଇ ନେବା ପାଇଁକି।